ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କର ମୁଣ୍ଡ ଖରାପ ହେତୁ ସେମାନଙ୍କର ପାଗଳାମି ବାହାରିଥାଏ। ଏହା ପାଇଁ ସେମାନେ ବିଭିନ୍ନ ଚିକିତ୍ସା କରି ମଧ୍ୟ ଏଥିରେ ସଫଳ ହୋଇନଥାନ୍ତି। ଏପରିକି ପାଗଳମାନଙ୍କ ପାଇଁ ଉଦ୍ଦିଷ୍ଟ ଡାକ୍ତରଖାନା ମାନଙ୍କରେ ସେମାନଙ୍କୁ କରେଣ୍ଟ ଦିଆଯାଇଥାଏ ଏବଂ ବିଭିନ୍ନ ପ୍ରକାର ଔଷଧ ସେବନ କରିବା ଦ୍ୱାରା ରୋଗୀ 24 ଘଣ୍ଟା ଶୋଇ ରହିଥାଏ ଏବଂ ଶୋଇବା ଦ୍ୱାରା ଦେହରେ ମେଦ ବୃଦ୍ଧି ପାଇଥାଏ। ହେଲେ କିନ୍ତୁ ପାଗଳାମିର କୌଣସି ପରିବର୍ତ୍ତନ ଘଟିନଥାଏ। ଆଜି ଯେଉଁ ବ୍ୟକ୍ତି ଅନେକ ଦିନ ଧରି ପାଗଳ ହୋଇଯାଇଥିବ ଏବଂ ଅନେକ ଔଷଧପତ୍ର ଦେଇ ସୁଦ୍ଧା ଭଲ ହେଉନଥିବ, ସେହି ନିମିତ୍ତ ଏହି ମୁଁ ଯେଉଁ ଉପାୟଟି ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆସନ୍ତୁ ଏବେ ଆଲୋଚନା କରିବା। କୌଣସି ସ୍ଥାନରୁ ମନୁଷ୍ୟର କପାଳ ବା ମୁଣ୍ଡ ସଂଗ୍ରହ କରି ସେହି କପାଳରେ ତରଭୁଜ ମଞ୍ଜି ପୂରାଇ ମାଟିରେ ପୋତି ଦିଅନ୍ତୁ ଏବଂ ସେଥିରେ ମୁତାବକ ପାଣି ଦେବେ। ଯେତେବେଳେ ତରଭୁଜ ଗଛ ଉଠିବ ଏବଂ ସେ ଗଛକୁ ଆପଣ ଭଲ କରି ଯତ୍ନ କରି ଗଛଟିକୁ ବଢ଼ାନ୍ତୁ, ଯେପରି ସେ ଗଛରେ ଫୁଲ ଫଳ ଯେପରି ଭଲ ଭାବରେ ହେବ, ସେପରି ଭାବରେ ଗଛଟିକୁ ଯତ୍ନ କରନ୍ତୁ। ଏବଂ ଯେତେବେଳେ ଗଛରେ ଫଳ ହେବ, ସମସ୍ତ ଫଳକୁ ତୋଳି ଆଣି ସବୁ ତରଭୁଜକୁ କାଟି ଛାଇରେ ଶୁଖାଇ ଦେବେ। ଏସବୁ ଶୁଖିଯିବା ପରେ ତାକୁ ଚୂର୍ଣ୍ଣ କରି ଉକ୍ତ ପାଗଳ ଲୋକକୁ ଦୈନିକ ଏକ ରତି ହିସାବରେ ଏକ ମାସ ଖାଇବାକୁ ଦେବେ। ଏହି ଉପାୟ କଲେ ତାର ପାଗଳାମି ନିଶ୍ଚୟ ଛାଡ଼ିଯିବ। ଏହା ଅନେକ ସ୍ଥାନରେ ସଫଳ ହୋଇଛି। ଆପଣ ମଧ୍ୟ ଏହାକୁ ପରୀକ୍ଷା କରି ଜାଣିପାରିବେ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଯଦି ପସନ୍ଦ କରିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।